ସାରା ରାଜ୍ୟରେ କରୋନା ସଂକ୍ରମଣ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଏହାର ପ୍ରତିରୋଧ ନିମନ୍ତେ ସରକାର ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ତେବେ ନିୟମ ପ୍ରଣୟନ କରି କରୋନା କାଳରେ ସତର୍କ ଓ ସଚେତନତାର ବାର୍ତ୍ତା ବାଣ୍ଟୁଥିବା ସ୍ୱାସ୍ଥ୍ୟ ବିଭାଗ କୋଭିଡ୍ ନିୟମକୁ ଫୁ କରିଦେଇଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସିଡିଏମ୍ଓଙ୍କ ଅଫିସ ସାମ୍ନାରେ। ଜିଲ୍ଲାର ପଞ୍ଚାୟତ ସ୍ତରରେ କୋଭିଡ୍ ହୋମ୍ ଆରମ୍ଭ ହେବାକୁ ଯାଉଥିବାରୁ ସେଠାରେ ନିଯୁକ୍ତି ପାଇଁ ଆଜି ବିଭିନ୍ନ ଅଞ୍ଚଳରୁ ଆସିଥିବା ଏଏନ୍ଏମ୍ ଆଶାୟୀମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଏଇଟା ANM posting, କୋଭିଡ କେୟାର ହୋମ୍ର ଲାଗି ANM posting ବାହାରିছে, ସେଥିଲାଗି ଆମେ ତ କିଛି ରୁଲ୍ସ ନାହିଁ ନା କୋଭିଡର, ସୋସିଆଲ ଡିଷ୍ଟାନ୍ସିଂ ନାହିଁ। ଲୋକ ମାସ୍କ ବି ଖୋଲି ଦଉଛନ୍। ଏତେ ଗରମରେ ମାସ୍କ କିଏ ପିନ୍ଧବା କହୁନ୍? ଯଦି ଏଇଟା ଅନଲାଇନ୍ ହେଇଥିତା କିମ୍ବା ବ୍ଲକ୍ ୱାଇଜ୍ ସିଲେକ୍ସନ୍ ହେଇଥିତା ତ ଭଲ୍ ହେଇଥିତା। ଏବେ ଆକ୍ଚୁଆଲି କୋଭିଡର ଲାଗି ଯେନ୍ କୋଭିଡ ଯୋଦ୍ଧା ବାଛୁଛନ୍, ସେଥିରେ ସେମାନେ ଠିକ୍ ନାଇଁ ହେଲେ ରୁଲ୍ସ ରେଗୁଲେସନ୍। ଦେଖ, ସୋସିଆଲ ଡିଷ୍ଟାନ୍ସିଂ ବି ହେଇଛେ, ଦେଖୁନାହାନ୍ତି, ମାନିବେ କି କେନ୍ତା କରି ଏତେ ଖରାରେ?
ଖୋଲା ଆକାଶ ତଳେ ପ୍ରବଳ ଖରାରେ ଶହ ଶହ ମହିଳା ଲମ୍ବା ଲାଇନରେ ଠିଆ ହୋଇଥିଲେ।
ଖରାରେ ଏତେ ସାରା ଷ୍ଟୁଡେଣ୍ଟ ଆସିକିରି ଅଛନ୍, କିଛି ଛାଉନି ବ୍ୟବସ୍ଥା ନାହିଁ, ପାଣି ବ୍ୟବସ୍ଥା ନାହିଁ, କିଛି ଛାଇ ବ୍ୟବସ୍ଥା ନାହିଁ ନ। ମୁଇଁ ଏବେ ପ୍ରେଗନେଣ୍ଟ ଅଛେ, ଗୋଟେ ପ୍ରେଗନେଣ୍ଟ ଲେଡ଼ିର ଲାଗି ବି କିଛି ଅଲଗା ଲାଇଟ୍ ୟା ଫିର୍ କିଛି ଭ୍ୟୁର କିଛି ବ୍ୟବସ୍ଥା ନାହିଁ ନ। ସବୁ ଭିତରେ ଏକା ଯିବା ଲାଗି ପଡୁଛେ, ବହୁତ ଅସୁବିଧା ହଉଛେ। ଠେଲା ପେଲାରେ ଷ୍ଟୁଡେଣ୍ଟ ମାନେ ସବୁ ଖରାରେ ହେତେଲୁ ହଉଛନ୍, କିଛି ପାଣି ଫାଣି କିଛି ବ୍ୟବସ୍ଥା ନାହିଁ, ବହୁତ ଅସୁବିଧା ତ ହଉଛେ। ଏକ ତ ମାସ୍କ ଲଗେଇକିରି ନିଶ୍ୱାସ ନେବାର୍ ଲାଗି ପ୍ରୋବ୍ଲେମ୍ ହଉଛେ, ଅନକନସିୟସ୍ ଫିଲ୍ ହଉଛେ।
ପ୍ରଶାସନ ଏଟାର ଉପରେ ନଜର ଦେବାର କଥା, ଆଉ ଏଇଟା ଅନଲାଇନରେ ସବୁ କରିଥିଲେ ବହୁତ ସୁବିଧା ହେଇଥିଲା ଆଜ୍ଞା। ମୋର ଝିଅର ମ୍ୟାରେଜ୍ ସରି ସାରିଲାନ, ସେ ପ୍ରେଗନେଣ୍ଟ ଅଛି ଆଜ୍ଞା। ଖରାରେ ଠିଆ ହେବାଟା ବି ମୁସ୍କିଲ ହେଇଯାଇଛେ। ଏଇ ଅବସ୍ଥାରେ ବି ସେ ଲାଇନରେ ଅଛେ, ଆଉ ଯାହାକେ କହିଲେ ବି କେହି ନାଇଁ ଶୁଣବାର, ଘରୁ ବି ନାଇଁ ବାହାରିବାର ଆଜ୍ଞା। କିନ୍ତୁ ଏ ପରିସ୍ଥିତିକେ ଦେଖିକିରି ବାଧ୍ୟ ହେଇକିରି ଆପ୍ଲାଏ କରବା ଲାଗି ଆଇଛୁଁ, ଯେହେତୁ ପାଠ ପଢ଼ିଛେ।
ଯେଉଁମାନେ ଆଗାମୀ ଦିନରେ କରୋନା ଆକ୍ରାନ୍ତଙ୍କ ସେବା କରିବେ, ଯଦି ସେମାନଙ୍କୁ ନିଯୁକ୍ତି ପୂର୍ବରୁ କରୋନା ପଜିଟିଭ୍ ବାହାରିଲା, ତେବେ ସେଥିପାଇଁ ଆଉ କେହି ନୁହେଁ, ଖୋଦ୍ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବ। ତେବେ ଏହି ଏଏନ୍ଏମ୍ ଆଶାୟୀମାନଙ୍କର ମୁହଁରେ ମାସ୍କ ଥିଲା, କିନ୍ତୁ ସାମାଜିକ ଦୂରତା ରକ୍ଷା କରିବା ଦେଖିବାକୁ ମିଳିନଥିଲା।
ନାହିଁ, ଖାଲି ଡକୁମେଣ୍ଟ ସବମିଶନ ଅଛି। ଡକୁମେଣ୍ଟ ସବମିଟ୍ କରିବେ, ପଳେଇବେ। ଆର୍ ଆମର ସେ ପୁରା ରାଉଣ୍ଡ ରାଉଣ୍ଡ କରିକିରି ଇଏ କରାହେଇଛି। ତାଙ୍କର ଆଟେଣ୍ଡାଣ୍ଟ ମାନେ ଆମକୁ ମନା କରୁଛୁ ଆମେ, ଆଟେଣ୍ଡାଣ୍ଟ ମାନେ ସେଠି ଜମା ହୁଅନି। ସେ ଆଟେଣ୍ଡାଣ୍ଟ ମାନଙ୍କର ଲାଗି ଏମିତି ଗହଳି ଜଣାପଡ଼ୁଛି ନାହିଁ। ଆମର କ୍ୟାଣ୍ଡିଡେଟ୍ ନି ହଜାର ନାହିଁ, ଖାଲି ଏଇଟା ଡିଷ୍ଟ୍ରିକ୍ଟ ସ୍ପେସିଫିକ୍ ଅଛି ଆମର। ଖାଲି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଷ୍ଟୁଡେଣ୍ଟ ମାନଙ୍କର। ହଁ, ଗାଇଡ଼ଲାଇନ୍ ଅଛି।
କିଭଳି ଭାବରେ ଆସିବେ, କ'ଣ?
ଆମର ୱେବସାଇଟ୍ରେ ସବୁ ବାହାରିଛି।
ନା ସାର୍, ସେମାନେ ଆସିଲେ
ସେମାନେ ଆସିବେ, ଡକୁମେଣ୍ଟ ସବମିଟ୍ କରିବେ, ପଳେଇବେ। ହଁ, ସାମାଜିକ ଦୂରତ୍ୱ ରକ୍ଷା।
ସାର୍, କିନ୍ତୁ ଦେଖାଯାଉନି।
ଏଟା ଆଟେଣ୍ଡାଣ୍ଟ ମାନଙ୍କର ଏଟା ଭିଡ଼ ବେଶୀ ଅଛି।
ସାର୍, ଆଟେଣ୍ଡାଣ୍ଟ ମାନେ ସବମିଟ୍ କରୁଛନ୍ତି କି?
ନାଇଁ, ସେ ଆଟେଣ୍ଡାଣ୍ଟ ମାନେ ଜମା ହେଇଛି, ଆମେ ତ ମନା କରୁଛୁ ତାଙ୍କୁ ଦୂରିଆ ରହ।
ସାର୍, ଯୋଉ ଗହଳି
ପୋଲିସ ପର୍ସନାଲ ବି ଅଛନ୍ତି ସେଠି, ତାଙ୍କର ମେଣ୍ଟେନ୍ ଇଏ। ନାଇଁ, ଗହଳି ତ କରିବା ଲାଗି ମନା କରାଯାଇଛି। ଆପଣ ମାସ୍କ ଲଗେଇଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।